ଦେଖନ୍ତୁ, ଆମର ମେଘା ପଞ୍ଚାୟତର ଯୋଉଟାକି ଆଜି ହେଉଛି ମା ମଙ୍ଗଳା ଏବଂ ଭୈରବଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏଠି ଦେଖୁଥିବେ ଆପଣ, ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି। ପ୍ରତ୍ୟକ୍ଷ ମା ଏଠି ଯିଏ ଯାହାର ମାନସିକ କରେ, ନିଶ୍ଚିତ ଭାବରେ ପୂରଣ ହୁଏ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଆଜି ଜନସମାଗମ ଅଛି ଏବଂ ସମସ୍ତେ ଭକ୍ତାଳୁଗଣ ଭାରି ଉତ୍ସାହିତ ବି ଅଛନ୍ତି, ଯେହେତୁ ମାଙ୍କର ଏଇଟା ଦ୍ୱିତୀୟ ଜନ୍ମବାର୍ଷିକ ଏବଂ ଯଜ୍ଞ ବି ଚାଲିଛି। ଲୋକମାନେ ଅଛନ୍ତି ବା ବହୁତ ଆଡ଼ମ୍ବରରେ ମାଙ୍କୁ ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ହଉଛି ମାଙ୍କର ଭକ୍ତି ଯୋଉଟା ଅଛି ଲୋକଙ୍କ ଉପରେ। ଏଠି ମା ସମସ୍ତେ ଆସିଛନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ। ତେଣୁ ଆଜି ମୁଁ ବି ସେଠି ଆସିଛି, ମୋତେ ସୌଭାଗ୍ୟ ମିଳିଛି ମାଙ୍କ ପାଖକୁ ଆସିକି ମାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ।
କେତେ ଉତ୍ସାହିତ ଅଛନ୍ତି? ମାଙ୍କର ଆଜି ପୂର୍ଣ୍ଣାହୁତି ହବ, ମାଙ୍କର ଦ୍ୱିତୀୟ ବାର୍ଷିକ ଯଜ୍ଞ, ଏବେ କରି ତ୍ରିଦିବସ ଯଜ୍ଞ, ଆପଣ କେତେ ଉତ୍ସାହିତ ଅଛନ୍ତି ଏଠି ଆସି?
ଦେଖନ୍ତୁ, ମେଘା ପଞ୍ଚାୟତର ସମସ୍ତେ ଏ ମା ମଙ୍ଗଳାଙ୍କର ବା ଭୈରବୀ ଠାକୁରଙ୍କ ଯୋଉମାନେ କମିଟି ମେମ୍ବର ଅଛନ୍ତି, ଭଲ ଭାବରେ ଆୟୋଜନ କରିଛନ୍ତି ଏବଂ ଶ୍ରଦ୍ଧାଳୁ ଏଠି ବି ସମାଗମ ଅଛି। ଏବଂ ନିଶ୍ଚିତ ଭାବରେ ଯେହେତୁ ମାକୁ ଯିଏ ମାଗେ, ଏଠି ମନସ୍କାମନା ପୂରଣ ହୁଏ, ସେଇ ପରିପ୍ରେକ୍ଷୀରେ ସମସ୍ତେ ଆସିଛନ୍ତି। କାରଣ ପ୍ରତ୍ୟକ୍ଷ ମା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ତ ମାଙ୍କ ପାଖରେ ପ୍ରାର୍ଥନା କରିବି, ସମଗ୍ର ଆଠଗଡ଼ ତିଗିରିଆ ଅଞ୍ଚଳରେ ଏବଂ ସମଗ୍ର ଓଡ଼ିଶାରେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ଯୋଉଟା ମାଙ୍କ ପାଖକୁ ଆସୁଛନ୍ତି, ତାଙ୍କର ଦୁଃଖ ଜଣାଇବା ପାଇଁ ଏବଂ ଦୁଃଖକୁ ସେଇଭଳି ଭାବରେ ହରଣ କରନ୍ତୁ ଏବଂ ଦୁଃଖକୁ ନିବାରଣ କରନ୍ତୁ, ଏହା ମୋର ମାଙ୍କ ପାଖରେ ପ୍ରାର୍ଥନା।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ମା ମଙ୍ଗଳା ଏବଂ ଭୈରବୀ ଦେବୀଙ୍କ ଚରଣାରବିନ୍ଦ ଅନନ୍ତ କୋଟି ଦଣ୍ଡବତ। ମୁଁ ପଣ୍ଡିତ ଶ୍ରୀ ଦେବେନ୍ଦ୍ର କୁମାର ପଣ୍ଡା, ନେମାଳ ହରିରାଜପୁରରୁ ଆସିଛି। ଏ ଯେଉଁ ମେଘା ଗ୍ରାମରେ ଯେଉଁ ଆୟୋଜିତ ହୋଇଛନ୍ତି ଚତୁର୍ଦିନାତ୍ମକ ଦେବୀ ଯଜ୍ଞ, ଏହି ଚତୁର୍ଦିନାତ୍ମକ ଦେବୀ ଯଜ୍ଞରେ ପ୍ରଥମ ଦିବସର ପ୍ରଥମ ପର୍ଯ୍ୟାୟରେ ଅଙ୍କୁରାଧିବାସ କର୍ମ ହୋଇଥିଲେ, ଶୁଭ ଅଙ୍କୁରାରୋପଣ ସମ୍ପାଦିତ ହୋଇଥିଲେ। ତା ପରଦିନ ପ୍ରଥମ ଦିବସରେ ପ୍ରାତଃ ସମୟରେ ଆମେ ନଦୀ ଅଭିମୁଖେ ଯାଇ ଜଳଯାତ୍ରା କାର୍ଯ୍ୟକ୍ରମ କରିଥିଲେ। 108 କଳସ ବୁଡ଼ା ଯାଇଥିଲେ। ମାଙ୍କର ମାନସିକ କଳସଧାରୀ ସମସ୍ତେ କଳସ ବୁଡ଼େଇଥିଲେ ଏବଂ ଅଗ୍ନିସ୍ଥାପନ ପ୍ରଥମ ଦିନ ହୋଇ ମଣ୍ଡଳାଦି ଦେବାଧିଦେବାଦିମାନେ ପୂଜାଦିମାନ ସବୁ ହୋଇଥିଲେ। ମଧ୍ୟମ ଦିବସରେ ଶ୍ରୀ ବାସୁଦେବଙ୍କର ଶ୍ରୀମଦ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକରେ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ସମ୍ପୁଟିତ ହୋଇ 700 ଶ୍ଲୋକରେ ଆହୁତି ପ୍ରଦାନ କରାଯାଇଥିଲେ। ଆଜି ହେଉଛି ପୂର୍ଣ୍ଣାହୁତିର ଦିବସ, ଯଜ୍ଞର ଶେଷ ଦିବସ। ଆଜିର ମୁଖ୍ୟ ବିଶେଷତ୍ୱ ଭାବେ ମାଙ୍କର ଚଣ୍ଡୀ ପାଠ କରାଯିବେ। ଚଣ୍ଡୀପାଠର 700 ଶ୍ଲୋକ ସପ୍ତଶତୀ ମନ୍ତ୍ରରେ ମାଙ୍କୁ 700 ଶ୍ଲୋକରେ ଆହୁତି ପ୍ରଦାନ କରାଯିବେ ଏବଂ ସନ୍ଧ୍ୟା ସମୟରେ ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପାଦିତ ହେବେ ଏବଂ ମାଙ୍କର ପୂର୍ଣ୍ଣ ଆଳତି ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯିବେ। ଆଜିର ମୁଖ୍ୟ ଭାବେ କାର୍ଯ୍ୟକ୍ରମ ଏହା ନିର୍ଘଣ୍ଟ ହୋଇଛନ୍ତି। ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କରାଯିବେ।
ସର୍ବପ୍ରଥମେ ଉକ୍ତ ପୀଠର ଆରାଧ୍ୟ ଦେବୀ ଜଗଜ୍ଜନନୀ ଶକ୍ତି ସ୍ୱରୂପିଣୀ ମା ମଙ୍ଗଳା ଏବଂ ଭୈରବୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ମା ମଙ୍ଗଳା ଓ ଭୈରବୀଙ୍କର ବିଜୟସ୍ଥଳୀରେ ଚଳିତ ଦ୍ୱିତୀୟ ବାର୍ଷିକ ଜନ୍ମ ଉତ୍ସବ ଚଳିତ 29/1/2026 ରିଖ ଗୁରୁବାର ଠାରୁ ଆରମ୍ଭ ହୋଇ ତା 31/1/2026 ରିଖ ଶନିବାର ପର୍ଯ୍ୟନ୍ତ ଦୀର୍ଘ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଆଜି ସେଇ ଯଜ୍ଞରେ ଅନ୍ତିମ ଦିନ, ଅନ୍ତିମ ଦିବସ, ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଭକ୍ତ ଭାଇଭଉଣୀ ବିନମ୍ର ନିବେଦନ, ଦୟାପୂର୍ବକ ଉକ୍ତ ପୀଠକୁ ଆସି ଭକ୍ତମାନେ ପହଞ୍ଚନ୍ତୁ ଏବଂ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଉକ୍ତ ଠାକୁର ଆଶୀର୍ବାଦ ଲାଭ କଲେ ଏବଂ ଆଶୀର୍ବାଦ ଲାଭ କରନ୍ତୁ। ଏତିକି। ଜୟ ମା ମଙ୍ଗଳା, ଜୟ ମା।
ପୂର୍ଣ୍ଣାହୁତି ଦିବସ।
ହଁ, ମୁଁ କହିଲି ପରା।
ପୂର୍ଣ୍ଣାହୁତି ସମୟ କେତେବେଳେ ନିର୍ଘଣ୍ଟ ହୋଇଛି?
ହଁ। ଅଦ୍ୟତ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେବ 5ଟାରୁ 6ଟା ପର୍ଯ୍ୟନ୍ତ। 6ଟାରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯିବ। ତେଣୁ ବହୁ ସଂଖ୍ୟାରେ ଯୋଗଦାନ କରି ଉକ୍ତ ପୀଠକୁ ସାଫଲ୍ୟମଣ୍ଡିତ କରନ୍ତୁ। ଦେଖିବା କ'ଣ କେମିତି ହେଲା ଏଇଟା ଦେଖିବା କ'ଣ।
ମୁଁ ଶ୍ରୀ ନୀଳକଣ୍ଠ ସାମଲ, ପ୍ରାକ୍ତନ ମେଘା ହାଇସ୍କୁଲର ପ୍ରଧାନ ଶିକ୍ଷକ। ଏଇ ମନ୍ଦିର ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମନ୍ଦାରମାଳା କଳିତାଡ଼କାଇ କପାଳମାଳା ପରିଶୋଭିତାଇ ଦିବ୍ୟାମ୍ବରାଇ ଚ ଦିବ୍ୟାମ୍ବରାଇ ଚ ନମୋ ଶିବାୟ ଚ ନମୋ ଶିବାୟ ଚ। ବିକଚ କୁସୁମ ସଂସ୍ଥା ମାନସ ଦିବ୍ୟମୂର୍ତ୍ତି ଅରୁଣ ମିହିର କାନ୍ତି ଶୀତଳଂ ଚନ୍ଦ୍ରବିମ୍ବଂ ଅଭୟ ବରଦ ହସ୍ତଂ ଦକ୍ଷ କରେ ଅକ୍ଷମାଳା ଯୁବତୀ ନବକୁମାରୀ ଦିବ୍ୟ ରୂପା ନମାମି। ଏହି ମନ୍ଦିର ଏକ ପ୍ରାଚୀନ ମନ୍ଦିର। ଏଠି ବହୁତ କାଳେଶୀ ମଙ୍ଗଳା ସ୍ୱୟଂ ଉଭା ହୁଅନ୍ତି। ଏଠି ବହୁତ ପ୍ରାଚୀନ କଳସୀ। ମୋର ଆଈ ବି ଜଣେ ଥିଲେ, ଆମ ଦେଖିବା ଭିତରେ ମୋ ଆଈ ଥିଲେ। ସିଏ ଲୋକମାନଙ୍କୁ କ'ଣ ପ୍ରସାଦ ଦିଅନ୍ତି ଜାଣିଛନ୍ତି? କୋଚିଲା ଫଳ ଗୁଡ଼। କୋଚିଲା ଗଛ ମୂଳେ ସିଏ ଅଛନ୍ତି। କୋଚିଲା ଫଳ ଆଉ ଗୁଡ଼ ଦିଅନ୍ତି। ଦୁଇଟା ଏକ ବିଷ। କୋଚିଲା ଫଳରେ ଗୁଡ଼ ମିଶିଗଲେ ସେ ଉତ୍କଟ ବିଷରେ ପରିଣତ ହେଇଯାଏ। କିନ୍ତୁ କୋଚିଲା ଫଳ ଗୁଡ଼ ଖାଇକି ବହୁତ ଲୋକ ନାନା ଦୁରାରୋଗ୍ୟରୁ ଆରୋଗ୍ୟ ଲାଭ କରିଛନ୍ତି। ବେହେରା ଦିନେ ରାତି 12ଟା ବେଳେ ଏକୁଟିଆ ଯାଉଥିଲେ ଏଇ ବାଟେ। ଏଠି ରାସ୍ତା ନଥିଲା, ଏ ରାସ୍ତା ପିଚୁ ହେଇନଥିଲା। ସେଇ ଯେଉଁ ଜମି ଦେଖୁଛନ୍ତି, ଏ ଜମିରେ ସିଂହ ଶୋଇଥିବାର ସେ ନିଜେ ଦେଖିଲେ। ମୋତେ କହିଲେ, ଆରେ ନୀଳକଣ୍ଠ, ଏଇଟା ମଙ୍ଗଳାଙ୍କର ପ୍ରତ୍ୟକ୍ଷ ଦେବୀ, ତାଙ୍କ ସିଂହ ଏଠି ଶୋଇଥିଲା। ମାନେ ସିଂହର ଛାଇଟା ଗୋଟେ ବିରାଟ ଆକାରରେ ପଡ଼ିଛି। କହିଲେ, ଏଇଟା କୁକୁର ହେଇଥିଲେ ଛୋଟ ପଡ଼ିଥାନ୍ତା, କିନ୍ତୁ ଇଏ ସିଂହ ପିଠିରେ ବିଜେ କରୁଛନ୍ତି, ମାନେ ବୁଲନ୍ତି। ଏ ମନ୍ଦିର ବିଷୟରେ ମୋତେ ମାନସ, ମୋର ପୁତୁରା, ସେ ଅନେକ ଥର କହିଛି ଯେ ଗୋଟେ କ୍ୟାସେଟ୍ କରିବା, ଆପଣ ଗୋଟେ ମନ୍ଦିର ଉପରେ ମଙ୍ଗଳାଙ୍କ ଜନ୍ମ ବିଷୟରେ ଲେଖନ୍ତୁ। ମୁଁ ଜଣେ ଛୋଟ ମୋଟ କବି, ମୁଁ କହିଲି ମାଆଙ୍କର ଆଦେଶ ହେଲେ ମୁଁ ଲେଖିବି। ମୁଁ କ'ଣ ତାଙ୍କ ବିଷୟରେ ବର୍ଣ୍ଣନା କରିବି? ଏ ମା ମଙ୍ଗଳାଙ୍କ ପାଇଁ ଏଇ ଅପାର କରୁଣା ତାଙ୍କର। ଏଇ ଗ୍ରାମର ଉନ୍ନତି ହେବା ସଙ୍ଗେ ସଙ୍ଗେ ମାନେ ବହୁତ ରୋଗୀମାନଙ୍କର ମଧ୍ୟ ଉନ୍ନତି ହେଇଛି, ସମସ୍ତେ ଆରୋଗ୍ୟ ଲାଭ କରିଛନ୍ତି। ଆଜି ମଙ୍ଗଳା ଭୈରବୀ ଏକତ୍ର ଉଭା ହେଇଛନ୍ତି। ଏଇ ମନ୍ଦିରଟି ସେଠି ଦେଖୁଛନ୍ତି, ଯେଉଁ ମନ୍ଦିର ଛୋଟ ମନ୍ଦିରଟି ଆଗ ହେଇଥିଲା, ଏଇ ଛୋଟ ମନ୍ଦିରକୁ ବଡ଼ କରି ତାକୁ ପିଲାମାନେ ଲାଗିଛନ୍ତି। 7-8 ଜଣ ପିଲା, 8 ଜଣ ପିଲା ବଦାନ୍ୟ ବ୍ୟକ୍ତିଙ୍କ ପାଖକୁ ଗଲେ କିଏ 50,000, କିଏ ଲକ୍ଷେ ସବୁ ଦେଇ ଏ ମନ୍ଦିରଟା ମାନେ ଗଠନ କରିଛନ୍ତି। ବହୁତ ପରିଶ୍ରମ କରିଛନ୍ତି। କିଏ ଜମି ଦାନ କରିଛି, ଏମିତି ଅନେକ କଥା ହେଇଛି। ଏଇଟା ହେଉଛି ଦ୍ୱିତୀୟ ବାର୍ଷିକୀ ଏବଂ ଦ୍ୱିତୀୟ ବାର୍ଷିକୀର ଉଦ୍ଯାପନ।
ମୁଁ ଶ୍ରୀ ଫକୀରଚରଣ ପାଣି, ଘର ଆମର ବାଉଁଦଣ୍ଡା। ଏଇ ମେଘା ଗ୍ରାମ ପଞ୍ଚାୟତରେ, ମେଘା ଗ୍ରାମ ପଞ୍ଚାୟତର ମେଘା ଗାଁରେ ଅବସ୍ଥିତ ଆମର ଯେଉଁ ମଙ୍ଗଳା ମନ୍ଦିର ଏବଂ ଭୈରବୀ ମନ୍ଦିର 2 ବର୍ଷ ହେଲା ଏଠି ଅନୁଷ୍ଠିତ ହେଇଛି। ମୂର୍ତ୍ତି ବିଗ୍ରହ ସବୁ ସ୍ଥାପନ କରାଯାଇଛି। 2 ବର୍ଷ ହେଲା ଏଇ ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଇ ଆସୁଛି। ଏଠିକାର ଉଦ୍ୟମୀ ବ୍ୟକ୍ତିମାନେ ବହୁ କଷ୍ଟ ସ୍ୱୀକାର କରି ଏ ମନ୍ଦିରଟିକୁ ତିଆରି କରିଛନ୍ତି ଏବଂ ମନ୍ଦିରର ଉତ୍ତରୋତ୍ତର ଉନ୍ନତି କାମନା ପାଇଁ ସମସ୍ତଙ୍କର ଲକ୍ଷ୍ୟ ଏ ମନ୍ଦିରଟି କିଭଳି ଭାବରେ ଆଗେଇ ଚାଲିବ, ସେଥିପାଇଁ ସମସ୍ତେ ଇଚ୍ଛା ଶକ୍ତି ଦେଇ ନିଜର ଆନ୍ତରିକ ଉଦ୍ୟମ ବଳରେ ଚେଷ୍ଟା କଲେ ଏହା ଉନ୍ନତି ସାଧନ କରାଯାଇପାରିବ। ଏହି ଯଜ୍ଞ ଗତ ବର୍ଷ ଆରମ୍ଭ ହୋଇଥିଲା, ଏ ବର୍ଷ ମଧ୍ୟ ଏଇ ମାଘ ମାସରେ ଆରମ୍ଭ କରାଯାଇଛି। ମାଘ ମାସ ତ୍ରୟୋଦଶୀ ନା ଦ୍ୱାଦଶୀ ତିଥି, ତ୍ରୟୋଦଶୀ ତିଥିରେ ଏହା ଆରମ୍ଭ କରାଯାଏ। ଏ ବର୍ଷ ମଧ୍ୟ ସେଇ ରୀତିନୀତି ଅନୁସାରେ ଆରମ୍ଭ କରାଯାଇଛି। ଏ ମନ୍ଦିରକୁ ବହୁତ ଭକ୍ତ ଆସନ୍ତି ଏବଂ ଆସୁଛନ୍ତି ମଧ୍ୟ। ମା ମଙ୍ଗଳାଙ୍କ ଉପରେ ସମସ୍ତଙ୍କର ପୂର୍ଣ୍ଣ ଆଶା ଭରସା ରହିଛି। ମା ମଙ୍ଗଳା ହେଉଛନ୍ତି ଜଣେ ସାକ୍ଷାତ ଦେବୀ, ଯିଏକି ତାଙ୍କ ପାଖରେ ଯାହା କାମନା କରାଯାଏ, ଯାହାର ଯାହା ଇଚ୍ଛା ଥାଏ, ସେ ତାକୁ ଅଚିରେ ପୂରଣ କରିଥାନ୍ତି। ମା ମଙ୍ଗଳା ସମସ୍ତଙ୍କ ଠାରେ ସହାୟ ହୁଅନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ମନରେ ଧାର୍ମିକ ଭାବନା ଜାଗ୍ରତ କରନ୍ତୁ ଏବଂ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଏ ମନ୍ଦିରର ଉନ୍ନତି କାମନା ପାଇଁ ଆଗେଇ ଆସନ୍ତୁ। ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଜୟ ମା ମଙ୍ଗଳା। ଆଜି ମା ଭୈରବୀ ମଙ୍ଗଳାଙ୍କର ଜନ୍ମବାର୍ଷିକ ଦ୍ୱିତୀୟ ବର୍ଷର ଆଜି ହେଉଛି ତୃତୀୟ ଦିନ, ପୂର୍ଣ୍ଣାହୁତି ଦିନ। ଏବଂ ଆଜିର ଦିନରେ ମାଙ୍କର ବହୁ ପରମ୍ପରା ଅନୁସାରେ ମେଘା ଗ୍ରାମରେ ମା ବହୁ ପୁରାତନ କାଳରୁ ଏଠି ଅଛନ୍ତି। ମୋ ଜେଜେବାପା କଣ, ତାଙ୍କ ଜେଜେବାପା ଅମଳରୁ ବି ଏଇଠି ପୂଜା କରି ଆସୁଛନ୍ତି। ମାନେ ଇଏ ବହୁ ପୁରାତନ ପୀଠ, ହଜାର ହଜାର ବର୍ଷ ତଳର ପୀଠ। ମାଙ୍କର ଶକ୍ତି ଏପରି ଶକ୍ତି, ଏଠି ବହୁତ ପ୍ରକାର ରୋଗୀ ବି ଏଠି ଭଲ ହେଇଛନ୍ତି। ଅପୁତ୍ରିକ ନାରୀମାନେ ପୁତ୍ରଦାନ ପାଇଛନ୍ତି। ବହୁତ ପ୍ରକାର ଆଶା ଅଭିଳାଷ ନେଇକିରି ଯିଏ ଆସି କେବେ ଖାଲି ହାତରେ ଫେରିନି। ଏ ହେଉଛି ମାଙ୍କର ମହିମା। ଆଉ ମାଙ୍କର ଆଜି ବିଭିନ୍ନ ପ୍ରକାର ନୀତି ଅଛି। ସକାଳୁ ମାଙ୍କର ସ୍ନାନ ନୀତି ସରିଲା ପରେ ପ୍ରଥମେ ମଙ୍ଗଳ ଆଳତୀ ହେଲା ଏବଂ ସେଠାରେ ବାଳଭୋଗ ହେଲା। ତାପରେ ପୁଣି ଶଙ୍କୁଡ଼ି ଭୋଗରେ କ୍ଷୀରି ଭୋଗ, ଖେଚୁଡ଼ି ଭୋଗ ହେଲା ପରେ ପୁଣି ମଧ୍ୟାହ୍ନ ଆଳତୀ, ପୁଣି 4ଟା ବେଳକୁ, ପୁଣି 5ଟା ବେଳକୁ ଆଉଥରେ ଆଳତୀ ହେବ 4ଟାରୁ 5ଟା ଭିତରେ। ପୁଣି ରାତିରେ ସନ୍ଧ୍ୟା ଆଳତୀ ମାର ହେବ, 6ଟାରୁ 7ଟା ଭିତରେ ସନ୍ଧ୍ୟା ଆଳତୀ ହେବ ଏବଂ ସର୍ବଶେଷରେ ରାତି 9ଟା ବେଳକୁ ମାର ଶୟନ ନୀତି ଆରମ୍ଭ ହେବ। ଶୟନ ନୀତିରେ ମାଙ୍କର ଯେମିତି ସବୁ ହେବା କଥା, ପୁରା ଖଟ ଆସୁଛି। ତାପରେ ମାର ପାଦ ସେବା, ଚାମର ସେବା ସବୁ ସରିଲା ପରେ ଆମର କର୍ତ୍ତା କର୍ତ୍ତି ଆସିବେ, ମାଙ୍କୁ ଶୟନ କରିକି ଯିବେ। ଜୟ ମା।